ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ତଥା ଚିକିଣିଆ, ତଅଁରା, ଅଢ଼େଇକୂଳ, ରେଢ଼ୁଆ, ସଦେଇପୁର, ପୁରୁଣା ବସନ୍ତ, ଏରଡଙ୍କା, ଚପଡ଼ା, ରାଢ଼ଙ୍ଗ ପଞ୍ଚାୟତରେ ବିଧାୟକ ଶ୍ରୀଯୁକ୍ତ ବିଜୟ ରଞ୍ଜନ ଦାସଙ୍କ ଦ୍ୱାରା ସ୍ମାର୍ଟ କାର୍ଡ ବଣ୍ଟନ ହୋଇଛି। ଏଥିରେ ରଘୁନାଥପୁର ବ୍ଲକ ବିଡିଓ ଜିତେନ୍ଦ୍ର ନାୟକ, ରଘୁନାଥପୁର ବ୍ଲକ ସଭାପତି ଦେବାଶିଷ ତ୍ରିପାଠୀ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଡେଜାଲିନ ମହାପାତ୍ର, ରଘୁନାଥପୁର ବ୍ଲକ ଅଧ୍ୟକ୍ଷ ସ୍ୱପ୍ନା ସରିତା ବଳ, ଅଢ଼େଇକୂଳ ସରପଞ୍ଚ ଶେଷଦେବ ସେଠୀ, ତଅଁରା ସରପଞ୍ଚ କବିତା ନାୟକ, ଚିକିଣିଆ ସରପଞ୍ଚ ଶର୍ମିଷ୍ଠା ସ୍ୱାଇଁ, ଆରତୀ ନାୟକ, ବଟକୃଷ୍ଣ ନାୟକ ପ୍ରମୁଖ ଉପସ୍ଥିତ ରହି ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ରିପୋର୍ଟର ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।